ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ସ୍ୱାଗତ କରୁଛି ଡେଲିର ବ୍ଲଗ୍କୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଏକ ନୂଆ ଭିଡ଼ିଓ ପ୍ରଦାନ କରିବାକୁ ଯାଉଛି। ଭିଡ଼ିଓଟି ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଏ ଦେଖ, ଲାଇଟ୍ ସବୁ ଆସୁଛି କେତେ ସୁନ୍ଦର ଭାବରେ। ପ୍ରୋଗ୍ରାମଟା ଏଇଠି ବୋଧେ ବନୁଛି ଆଉ ପୁରା ଗ୍ରାଣ୍ଡ, ପୁରା ମସ୍ତି। କିଛି ଗୋଟେ ପାର୍ଟି ଫାର୍ଟି ହେଉଛି ଏଠି। ୱାଓ। Oh my God. वाह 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 वाह। ଜେନ୍ ଟେକ୍ନୋଲୋଜି କ'ଣ ଗୋଟେ ଲେଖା ହେଇଛି। ଜେନ୍ ଟେକ୍ନୋଲୋଜି। ओहो, वाह वाह। कुछ तो सेलिब्रेशन चल रहा है जो कि मुझे नहीं पता। और पूरा आंख फांख जला के पूरा क्या क्या सब कर रहा है, जो कि मुझे तो नहीं दिख रहा है, लेकिन मैं कोशिश करता हूँ दिखाने की। ये देखिए, वाह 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 वाह। ତ ଏଇପରି ଯେଉଁଠି ଗ୍ରାଣ୍ଡ ସବୁ ମସ୍ତି ହୁଏ, ତ ମୋତେ ମଧ୍ୟ ପାର୍ଟିସିପେଟ୍ କରିବାକୁ ଭଲ ଲାଗେ। କିନ୍ତୁ ଏଠି ତ ଯେହେତୁ ଗୋଟେ ଅଲଗା ପ୍ରକାର ପାର୍ଟି ଚାଲିଛି, ତ ସେଠି ତ ମୁଁ ଯୋଗଦାନ କରିପାରିବି ନାହିଁ, କାରଣ ଇନଭାଇଟେସନ୍ ମଧ୍ୟ ମୋର ନାହିଁ। କିନ୍ତୁ ମୋତେ ଏଇଭଳି ଗ୍ରାଣ୍ଡ ପାର୍ଟିରେ ମୋତେ ଯୋଗଦାନ କରିକି ଟିକେ ନାଚିବା ପାଇଁ ବଢ଼ିଆ ଲାଗେ, ଭଲ ଲାଗେ। ବ୍ୟାଡ଼ ଲକ୍, ଦୁର୍ଭାଗ୍ୟ, ସମସ୍ତଙ୍କୁ ଏଭଳି ସୁଯୋଗ ତ ମିଳିନଥାଏ। ଜେନ୍ ଟେକ୍ନୋଲୋଜିରେ ଆଜି ବୋଧେ ବାର୍ଷିକ ଉତ୍ସବ ବୋଧେ ହେଉଛି ବୋଧେ, ସେଥିପାଇଁ ମଧ୍ୟ ବହୁତ ଜୋରସୋରରେ ପୁରା ଚାଲିଛି ମାହୋଲଟା। ଆଉ ସମସ୍ତେ ନାଚୁଛନ୍ତି, ଗାଉଛନ୍ତି, ପୁରା ଆଜି ପୁରା ରଙ୍ଗେଇ ଦେଉଛନ୍ତି, ପୁରା ମଜାଟା ପୁରା ଅଲଗା ପ୍ରକାର ନେଉଛନ୍ତି। ଆଉ ଏଇଭଳି ଶୋ ଯେତେବେଳେ ଥଣ୍ଡା ମୌସମରେ ପଡ଼ିଯାଏ, ତ ଦିନ ଗୁଡ଼ିକ ମାନେ ଅପେକ୍ଷା ରାତି ଗୁଡ଼ିକ ଅଧିକ ରଙ୍ଗୀନ ଲାଗେ। ଆଉ ମଜା ତ ଅଲଗା ପ୍ରକାର, ପୁରା କେରକେରା କହିବାର ନାହିଁ, ଲାଲ ଜବାବ। ଆଜି ତ